Hello everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଖୁସିରେ ରୁହନ୍ତୁ। ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଭଲରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥ କୃପା, ସବୁ ସବସ୍କ୍ରାଇବର, ଓଡ଼ିଶାବାସୀ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମୋ ପରିବାରକୁ ନେଇ ଏକ ପ୍ରକାର ଦୁଃଖ ସୁଖରେ ଭଲରେ ଅଛି। ମୁଁ ଆପଣମାନଙ୍କୁ ଆ ପୂର୍ବ ବ୍ଲଗ୍ରେ କହିଥିଲି, ମୋ ଯାଆ କଥା କହିଥିଲି ଯେ ତା'ର ଭେଣ୍ଟିଲେଟରରେ ସିଏ ଅଛି, 27 28 ଦିନ ହେଲାଣି। ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା। ଆଜିର ବ୍ଲଗ୍ରେ ଏଇ ବିଷୟରେ ମୁଁ କହିବି ଯେ ସିଏ 28 ଗୋଟେ ମାସ ହେଲାଣି ସିଏ ସେମିତି ଭେଣ୍ଟିଲେଟରରେ ଅଛି, କିନ୍ତୁ ବର୍ତ୍ତମାନ ଟିକେ 50% ନିଶ୍ୱାସ ସେ ନେଉଛି ଏବଂ 50% ଭେଣ୍ଟିଲେଟର ସପୋର୍ଟରେ ଯାଉଛି। ଅନ୍ୟ ସବୁ ଜିନିଷ ବାକି ଫିଜିଓଥେରାପି ଚାଲିଛି। ଯେହେତୁ ଏତେ ଦିନ ପଡ଼ି ରହିଲାଣି, ମାସେ ଖଣ୍ଡେ ହେଲାଣି ପଡ଼ି ରହିଲାଣି, ଗୋଡ଼ ହାତ ନର୍ଭ ଗୁଡ଼ାକ ସବୁ ପଡ଼ି ରହିଛି। ବର୍ତ୍ତମାନ ସିଏ ଗୋଡ଼ ହାତ ଟିକେ ହଲାହଲି କରୁଛି, ଯେହେତୁ ଫିଜିଓଥେରାପି ହେଉଛି, ଗୋଡ଼ ହାତ ହଲାହଲି କରୁଛି। ଅନ୍ୟ ସବୁ ଟେଷ୍ଟ ହେଲା, ଅନ୍ୟ ସବୁ ଯାକ ଠିକ୍ ଅଛି ବଡ଼ି। ବର୍ତ୍ତମାନ ଲଙ୍ଗସର ଟ୍ରିଟମେଣ୍ଟ ଚାଲିଛି। ଅକ୍ସିଜେନ୍ ଲେବୁଲଟା 50% ସେ ନେଉଛି, 50% ସପୋର୍ଟରେ ଚାଲିଛି। ଦେଖାଯାଉ କେତେ ଦିନ, ଭଗବାନଙ୍କ ଦୟାରୁ କେତେ ଦିନ ହେବ। ଆମେ ଭାବୁଛୁ ମିନିମମ୍ ଆହୁରି 15-20 ଦିନ ଲାଗିବ ସେ ଡିସଚାର୍ଜ ହେଲା ବେଳକୁ। କିନ୍ତୁ କଥା କହିପାରୁନି ଆଉ, କିନ୍ତୁ ଡାକିଲେ ଅନଉଛି, କଥା କ୍ଲିଅରରେ କହିପାରୁନି। ସେଠି ଦିଅର ବି ସିଏ ରହିଛନ୍ତି, ଦିଅର ଅଛନ୍ତି, ଦୁଇଟା ପିଲା ଅଛନ୍ତି। ଦୁଇଟା ପିଲା ତାଙ୍କର ସିଏ ନିଜେ ନିଜେ ତାଙ୍କର ଯାଉଛନ୍ତି। ଗୋଟେ ଯେଉଁ ଝିଅଟା ତ କହୁଥିଲି ଆପଣଙ୍କୁ ଯେ ମେଡ଼ିକାଲ ପଢ଼ୁଛି, ଫାଷ୍ଟ ଇୟର୍ କମ୍ପ୍ଲିଟ୍ କରିଛି, ସେକେଣ୍ଡ ଇୟର୍ ହେଲା। ପୁଅଟା 10th ଗ୍ରେଡ଼ରେ ପଢ଼ୁଛି। ଦୁଇ ଜଣ ଅଛନ୍ତି। ସେ ପୁତୁରା ଯେଉଁ ୟୁଏସ୍ରେ ଯେଉଁ ଦିଅର ଅଛନ୍ତି, ତାଙ୍କରି ପୁଅ, ସିଏ ବି ଯାଇଛି। ସିଏ ସେଠି, ସିଏ ୟୁଏସ୍ରେ ମେଡ଼ିକାଲ ପଢ଼ୁଛି, ସିଏ ବି ଯାଇଛି, ସେଠି ଅଛନ୍ତି। ତେଣୁକରି ଦେଖୁଛନ୍ତି ତ, ଏମିତିଆ ପରିସ୍ଥିତି, ଏମିତିଆ ସିଚୁଏସନ୍, କେତେ ଦିନ କ'ଣ କେତେ ଦିନ ପଡ଼ିବ। ଯାହା ହଉ, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ, ସେ ଠାକୁରଙ୍କ ଦୟାରୁ କେମିତି ଆସ୍ତେ ଆସ୍ତେ ବଡ଼ି ତା'ର ରିକଭରି ହେଉଛି, ସେତିକି ଟିକେ ଆମକୁ ଯାହା ହଉ ଟିକେ ଆଶ୍ୱାସନା ଦେଉଛି। ଆମେ ଏତେ ଏମିତି ସିଚୁଏସନ୍ ହେଇଥିଲା ଯେ ଆମେ ପୁରା ଘରେ ପୁରା ମାନେ ଆଶା ଛାଡ଼ି ଦେଇଥିଲୁ, ଏମିତି ସିଚୁଏସନ୍। ଭଗବାନଙ୍କ ଦୟାରୁ ଟିକେ ଟିକେ ରିକଭରି ହେଉଛି, ଆସ୍ତେ ଆସ୍ତେ ରିକଭରି ହେଉଛି। ଯେ ଡାକିଲେ ଟିକେ ଅନଉଛି, ଗୋଡ଼ ହାତ ହଲାହଲି କରୁଛି, କଥା କହୁନି, କଥା କହିପାରୁନି। କିନ୍ତୁ ଯେହେତୁ ବଡ଼ି ତ ଏତେ ଦିନ ହେଲା, ମାସେ ହେଲାଣି ପଡ଼ି ରହିଛି, ଫିଜିଓଥେରାପି ଚାଲିଛି, ଅନ୍ୟ ସବୁ ଟେଷ୍ଟ ବି ହେଲା। ପୁରା ଭେଣ୍ଟିଲେଟର ବାହାରିନି, କିନ୍ତୁ ଅନ୍ୟ ସବୁ ଟେଷ୍ଟ ବି ହେଲା। ଅନ୍ୟ ଟେଷ୍ଟରୁ, ମେଡ଼ିକାଲ ଫେଡ଼ିକାଲ ଅନ୍ୟ ଟେଷ୍ଟରୁ କିଛି ସେମିତି ବାହାରିନି। ବ୍ରେନ୍ ବି ଟେଷ୍ଟ ହେଲା, ହେଲା ଆଉ କିନ୍ତୁ ଟିକେ ଟିକେ ଆସ୍ତେ ଆସ୍ତେ 10%, 15% ଏମିତି ରିକଭରି ହେଉଛି। ଦେଖାଯାଉ ଭଗବାନଙ୍କ ଦୟାରୁ କେତେ ଦିନ ଲାଗିବ, କ'ଣ ହେବ। ଏଇଟା ଟିକେ ବହୁତ ଖୁସି ଲାଗିଲା ଜାଣିକିରି। ଡେଲି ମୁଁ ସେ ଦିଅରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ପଚାରେ, କ'ଣ କେମିତି କ'ଣ କଣ୍ଡିସନ୍, କ'ଣ କେମିତି କ'ଣ ହେଲା, କହନ୍ତି ଏମିତି। ଯେହେତୁ ଆଇସିୟୁରେ ଅଛି ଆଉ ଭେଣ୍ଟିଲେଟରରେ ଅଛି, ତେଣୁକରି ତା ଛାଡ଼ନ୍ତିନି, ଦିନକୁ ଥରେ ଛାଡ଼ନ୍ତି। ଏଠି ତ ସେଠି ଟ୍ରିଟମେଣ୍ଟଟା ଭଲ। ଯେହେତୁ ଏଠି ଆମର ଯିଏ ଆଇସିୟୁରେ ପଡ଼ିବ ମାନେ ଡକ୍ଟର ଅନବରତ ଆକୁ ଆଣ, ତାକୁ ଆଣ, ଏ ମେଡ଼ିସିନ ଆଣ, ସିଏ ଆଣ, ସିଏ ଆଣ, କଣ୍ଟିନ୍ୟୁ କହିଚାଲିବ କି ଦରକାର ଯାହା ପେସେଣ୍ଟର ଯିଏ ଆଟେଣ୍ଡାନ୍ସ ଥିବ ତାକୁ ଯିଏ ପଠାଇବେ। କିନ୍ତୁ ସେଠି ସେ ସିଷ୍ଟମ୍ ନାହିଁ, ସିଏ ସବୁ ନିଜେ ତାଙ୍କର ସବୁ କରିବେ। ତେଣୁ ଆଟେଣ୍ଡାନ୍ସ କିଛି ଦରକାର ନାହିଁ, ଖାଲି ଯେ ମାନେ ପେସେଣ୍ଟକୁ ଦେଖିବା ପାଇଁ ଥରେ ଯାଆନ୍ତି ଘଣ୍ଟେ, 5ଟାରୁ 6ଟା ତାଙ୍କ ଟାଇମ୍ରେ ସେତେବେଳେ ଯାଆନ୍ତି। ଦେଖାଯାଉ କ'ଣ ହେଉଛି। ତ ବ୍ରତଘର, ପୁଅର ବ୍ରତଘର ହେଇଥାନ୍ତା ଜୁନ୍ 29ରେ।
କ'ଣ ହେଉଛି ଦେଖାଯାଉ। ମୁଁ ଏଇ କଥା ଆପଣମାନଙ୍କ ସାଙ୍ଗରେ ସବୁ ତ ଯେମିତି ସେୟାର କରୁଛି, ଏଇଟା ବି ସେୟାର କରୁଛି। ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ ବି କହିଥିଲି ଯେ ଯାହାର ଏମିତି ସିଚୁଏସନ୍ ଯୋଗୁଁ ନା ମୁଁ ବ୍ଲଗ୍ କରୁନି ନା ଭିଡ଼ିଓ ଅପଲୋଡ଼ କରିପାରୁନି। ତଥାପି ମାଇଣ୍ଡଟା ଟିକେ ଠିକ୍ କରିକିରି ମନଟାକୁ ଯେତେ ପରିବର୍ତ୍ତନ କରି ଗୋଟେ ଗୋଟେ ବ୍ଲଗ୍ କରୁଛି। ଆଉ ଆପଣମାନେ ମଧ୍ୟ ତା ପାଇଁ ଟିକେ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ମୁଁ ମଧ୍ୟ ଡାକୁଛି, ସମସ୍ତେ ମଧ୍ୟ ଟିକେ ଡାକନ୍ତୁ, ଶୀଘ୍ର କେମିତି ଆରୋଗ୍ୟ ହେଇଯାଉ, ଶୀଘ୍ର କେମିତି ଘରକୁ ଫେରି ଆସୁ, ଏଠିକି ବି ଆସୁ, ତା'ର ସବୁ ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ, ତା ପୁଅର ବି ବ୍ରତଘର ହଉ, ସେତିକି ଆପଣ ଜଗନ୍ନାଥଙ୍କୁ ଟିକେ ଡାକନ୍ତୁ। ଆଜିର ଏଇ ବର୍ତ୍ତମାନ ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ, ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ କହିବା ପାଇଁ ଏଇ ଭିଡ଼ିଓଟି କରିଛି, ଛୋଟିଆ ବ୍ଲଗ୍ଟି କରିଛି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ରହୁଛି, ଜଗନ୍ନାଥ।